ପ୍ରାଣ ପ୍ରତିଷ୍ଠା। ପ୍ରାଣର ଅର୍ଥ ହେଉଛି ଜୀବନ, ପ୍ରତିଷ୍ଠାର ଅର୍ଥ ହେଉଛି ସ୍ଥାପନ କରିବା। ଆପଣମାନେ ଏହି ପ୍ରାଣ ପ୍ରତିଷ୍ଠା ପ୍ରସଙ୍ଗଟି ବହୁତ ଥର ଶୁଣିବେଣି। ଦେବାଦେବୀଙ୍କ ପ୍ରାଣ ପ୍ରତିଷ୍ଠା ମାନେ କ'ଣ? ଯିଏ ସମ୍ପୂର୍ଣ୍ଣ ଧରାପୃଷ୍ଠକୁ ଜୀବନଦାନ ବା ପ୍ରାଣ ଦେଇଛନ୍ତି, ତାଙ୍କର ପୁଣି କି ପ୍ରାଣ ପ୍ରତିଷ୍ଠା? ବୌଦ୍ଧିକ ପରମ୍ପରା ହିସାବରେ ଯେବେ ବି କୌଣସି ମନ୍ଦିରରେ ଦେବାଦେବୀଙ୍କ ମୂର୍ତ୍ତି ସ୍ଥାପନା କରାଯାଇଥାଏ, ସର୍ବପ୍ରଥମେ ମୂର୍ତ୍ତି ଗୁଡ଼ିକର ପ୍ରାଣ ପ୍ରତିଷ୍ଠା କରାଯାଏ। ଏହି ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ବ୍ରାହ୍ମଣମାନେ ମନ୍ତ୍ର ଉଚ୍ଚାରଣ କରିଥାନ୍ତି ଏବଂ ଏହାପରେ ହିଁ ଦେବାଦେବୀଙ୍କ ପ୍ରତିମାକୁ ଜାଗ୍ରତ ଅବସ୍ଥାରେ ଅଣାଯାଇଥାଏ। ଏହି ପ୍ରାଣ ପ୍ରତିଷ୍ଠା ପରେ ହିଁ କୌଣସି ପ୍ରତିମା ବା ମୂର୍ତ୍ତି ପୂଜନୀୟ ମାନ୍ୟ ଅଟେ। ବିନା ପ୍ରାଣ ପ୍ରତିଷ୍ଠାରେ ଦେବାଦେବୀ ପ୍ରତିମା ଗୁଡ଼ିକ ପୂଜନୀୟ ନୁହେଁ। ମାନେ ଆମେ କ'ଣ ବୁଝିଲେ? ପ୍ରାଣ ପ୍ରତିଷ୍ଠା ପରେ ଗୋଟେ ମୂର୍ତ୍ତିରେ ଜୀବନଦାନ ଆସିଥାଏ, ଯାହାଫଳରେ ଏହା ପୂଜନୀୟ ଅଟେ। ଏହା ହେଉଛି ପ୍ରାଣ ପ୍ରତିଷ୍ଠା। ପ୍ରାଣ ପ୍ରତିଷ୍ଠା ଦୁଇ ପ୍ରକାର, ଗୋଟେ ଚଳ ପ୍ରାଣ ପ୍ରତିଷ୍ଠା ଆଉ ଗୋଟେ ଅଚଳ ପ୍ରାଣ ପ୍ରତିଷ୍ଠା। ଚଳ ପ୍ରାଣ ପ୍ରତିଷ୍ଠା କ'ଣ? ଏଇଟା ବେସିକାଲି ଯେଉଁମାନେ ଆପଣ ଦେଖୁଥିବେ ସରସ୍ୱତୀ ପୂଜା ହେଉ, ଗଣେଶ ପୂଜା ହେଉ, ମାନେ ଏଇ ଚଳ ପ୍ରତିଷ୍ଠାରେ କ'ଣ ହୁଏ ନା, ମୂର୍ତ୍ତି ଗୁଡ଼ିକ ବିସର୍ଜନ ଯୋଗ୍ୟ, ମାନେ ବିସର୍ଜନ ହେଇପାରିବ। ବେସିକାଲି ଏଗୁଡ଼ାକ ଆମର ମାଟିରେ ତିଆରି ହୋଇଥାଏ, ମାଟି ଏବଂ ନଡ଼ାରେ ତିଆରି ହୋଇଥାଏ। ବାକି ଅଚଳ ପ୍ରାଣ ପ୍ରତିଷ୍ଠାରେ ମୂର୍ତ୍ତି ଗୁଡ଼ିକୁ ହଲାଇ ମଧ୍ୟ ପାରିବା ନାହିଁ ପ୍ରାଣ ପ୍ରତିଷ୍ଠା ପରେ। ଏହା ସାଧାରଣତଃ ଧାତୁ ମୂର୍ତ୍ତି କିମ୍ବା ପଥର ମୂର୍ତ୍ତିରେ ବନାଯାଇଥାଏ, ଯେମିତିକି ଆମ ରାମଲଲାଙ୍କର ମୂର୍ତ୍ତି ଅଚଳ ପ୍ରାଣ ପ୍ରତିଷ୍ଠାରେ ଯିବ। ଦେନ୍ ସେକେଣ୍ଡ ପ୍ରଶ୍ନ ଆସିବା, ରାମଲଲାଙ୍କ ମୂର୍ତ୍ତିଟି କଳା ରଙ୍ଗର କାହିଁକି? ଏହି ରାମଲଲାଙ୍କ ମୂର୍ତ୍ତିଟି ମୂର୍ତ୍ତିକାର ଅରୁଣ ଯୋଗୀରାଜ ବନେଇଛନ୍ତି ଏବଂ ବହୁତ ଉଦ୍ଦେଶ୍ୟରେ, ବହୁତ କିଛି କାରଣ ନେଇ ଏହି ରାମଲଲାଙ୍କ ମୂର୍ତ୍ତିଟି ବନାଯାଇଛି। ଏହି ରାମଲଲାଙ୍କ ମୂର୍ତ୍ତି ଯେଉଁ ଶିଳାରେ ବନାଯାଇଛି ତାର ନାମ ହେଉଛି କୃଷ୍ଣଶିଳା। କୃଷ୍ଣଶିଳା ଖାଲି ପୌରାଣିକ ପାଇଁ ନୁହେଁ, ବୈଜ୍ଞାନିକ କାରଣ ପାଇଁ ନିଆଯାଇଛି। ବୈଜ୍ଞାନିକ କାରଣଟି କ'ଣ ପୁଣି ଦେଖିବା। ଆପଣମାନେ ତ ଶିବଲିଙ୍ଗ ଉପରେ କ୍ଷୀର ଚଢ଼ାଉଥିବେ, ଦେଖିଥିବେ। ତ ସେଇ ଶିଳାରେ କିଛି ରିଆକ୍ସନ୍ କାରଣରୁ ମୂର୍ତ୍ତିର କ୍ଷୟ ଦେଖିବାକୁ ମିଳିଛି। ମାନେ ଆମେ ଶିବଲିଙ୍ଗ ଉପରେ କ୍ଷୀର ଚଢ଼ାଇଲେ, ବାର ବାର କ୍ଷୀର ଚଢ଼ାଇବା ଦ୍ୱାରା କିଛି ଦିନ ପରେ ମୂର୍ତ୍ତି ମାନେ ଯେଉଁ ଶିବଲିଙ୍ଗଟି କ୍ଷୟ ହେବାରେ ଲାଗିଛି, ତାକୁ ନଜରରେ ବା ଧ୍ୟାନରେ ରଖାଯାଇ ଏଠାରେ ଏଇ କୃଷ୍ଣଶିଳା ନିଆଯାଇଛି, ଯାହାଫଳରେ କ୍ଷୀର ଅଭିଷେକ ହେଉ କି ଜଳାଭିଷେକ ହେଉ, ଏ ସମୟରେ କିଛି କ୍ଷତି ହେବ ନାହିଁ, ଯାହାଫଳରେ ରାମ ମୂର୍ତ୍ତି ହଜାରରୁ ଅଧିକ ବର୍ଷ ଯାଏଁ ମଧ୍ୟ ଏମିତି ରହିଥିବ।